କେନ୍ଦ୍ରରେ ବିଜେପି ସରକାରଙ୍କ ଶାସନ ସମୟରେ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ଯୋଗୁଁ ସାଧାରଣ ଜନତା ଅତିଷ୍ଠ ହୋଇପଡ଼ିଲେଣି। ଏହାର ପ୍ରତିବାଦ କରି ଆଜି ଜଗତସିଂହପୁର ବିଜୁ ମହିଳା ସଂଗଠନ ପକ୍ଷରୁ ଧାରଣାସ୍ଥଳରେ ଚୁଲି ଜାଳି ଅଭିନବ ପ୍ରତିବାଦ କରିଥିଲେ। ପ୍ରତ୍ୟେକ ମାସରେ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ଯୋଗୁଁ ଖାଉଟି ହନ୍ତସନ୍ତ ହେଉଛନ୍ତି। ରନ୍ଧନ ଗ୍ୟାସ ମୂଲ୍ୟ ବୃଦ୍ଧିକୁ ହ୍ରାସ କରିବା ପାଇଁ ଜଗତସିଂହପୁର ଜିଲ୍ଲା ବିଜେଡି ମହିଳା, ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଜଗତସିଂହପୁର ପୌର ପରିଷଦ କାର୍ଯ୍ୟାଳୟ ଓ ଜଗତସିଂହପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଗଣଧାରଣା ଦେବା ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। କେନ୍ଦ୍ର ସରକାର ଗ୍ୟାସର ସବସିଡି ଦେବା, ଗ୍ୟାସ ଉପରୁ ମୂଲ୍ୟ ବୃଦ୍ଧିକୁ ହ୍ରାସ କରିବା ଦାବି କରି ଗଣଧାରଣା ଦିଆଯାଇଥିଲା। ଯଦି ଦରଦାମ ବୃଦ୍ଧି ଓ ଗ୍ୟାସର ସବସିଡି ପ୍ରଦାନ ସହିତ ଦରଦାମ ବୃଦ୍ଧିକୁ ନେଇ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ କେନ୍ଦ୍ର ସରକାର ଯଦି ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧିକୁ ହ୍ରାସ ନ କରନ୍ତି, ଏହି ଆନ୍ଦୋଳନ ଗାଁ ଗହଳିରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଦଳୀୟ ନେତାମାନେ ଚେତାବନୀ ଦେଇଛନ୍ତି।
କେନ୍ଦ୍ର ସରକାର ଯେଉଁ ମହିଳାମାନଙ୍କୁ ଉଜ୍ଜଳତାର ଲୋଭ ଦେଖେଇକିରି ଯେଉଁ ଉଜ୍ଜଳା କାର୍ଯ୍ୟକ୍ରମ କରିକିରି ଆଜି ଆମ ସହିତ ମାନେ ଆମକୁ ଭଣ୍ଡେଇକି ଆମକୁ ଠକିଛନ୍ତି, ଆମ ରୋଷେଇ ଘରକୁ ଆଜି ଅନ୍ଧାର କରିଦେଇଛନ୍ତି, ତାରି ବିରୁଦ୍ଧରେ ଆମେ ଆଜି ଏଠି ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ରୋଷେଇ ଘର ଆମର ତାଲା ପକେଇ ଆମେ ଆଜି ରାଜରାସ୍ତାରେ ବସିଛୁ। ରାଜରାସ୍ତାରେ ଆଜି ଗ୍ୟାସ୍ ପରିବର୍ତ୍ତେ ଚୁଲିରେ ରୋଷେଇ କରିଛୁ। ଆଉ ଭବିଷ୍ୟତରେ ଆମେ ଇଚ୍ଛା କରିଛୁ ଗ୍ୟାସ୍ ଆମର ସବସିଡି ଯେଉଁ ଆମକୁ ଛାଡ଼ କରାଯାଇଥିଲା, ସେ ସବସିଡି ଯଦି ପୁନଃ ନ ଦିଆଯାଏ, ତାହେଲେ ଆମେ ଏମିତି ଆନ୍ଦୋଳନ।
ଲୋକମାନେ ଆଜି ଏତେ ଏତେ ପରିମାଣରେ ଭୀତତ୍ରସ୍ତ ହେଇଛନ୍ତି। ବଜାର ରେଟ୍ ଅହେତୁକ ମୂଲ୍ୟ ବୃଦ୍ଧି, ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସର, ପ୍ରତ୍ୟେକ ରନ୍ଧନଶାଳାରେ ମା ମାନେ ଆଜି ସବୁଠାରୁ ବେଶୀ ଚିନ୍ତିତ। ତାଙ୍କ ପରିବାର ଚଳେଇବା ପାଇଁ, ତାଙ୍କ ଘରର ଗୁଜୁରାଣ ମେଣ୍ଟାଇବା ପାଇଁ ଯେତିକି ଆବଶ୍ୟକତା ଅଛି, ସେଥିରେ ସେମାନେ ଆଜି ମିଟ୍ କରିପାରୁନାହାନ୍ତି, ତୁଲେଇ ପାରୁନାହାନ୍ତି। ଏବଂ ପ୍ରତ୍ୟେକ ରନ୍ଧନଶାଳାରେ ଆଜି ମା ମାନେ ବେଶୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଗ୍ୟାସର ମୂଲ୍ୟ ଯେଉଁ ବୃଦ୍ଧି ପଡ଼ିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆଶା ଭରସା ଦେଇଥିଲେ ଭାରତବାସୀଙ୍କୁ, ସେ ଶାସନକୁ ଆସିଲା ପରେ ଦରଦାମ ବୃଦ୍ଧିରେ ଯେଉଁ ନିୟନ୍ତ୍ରଣ ରଖିବେ, ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏବଂ ମାଗଣାରେ ସିଲିଣ୍ଡର ଯୋଗାଇଲେ, ଗ୍ୟାସ ରେଟକୁ ଦୁଇ ଗୁଣା କଲେ, ଇଏ ଗୋଟେ ବିଡ଼ମ୍ବନାର ବିଷୟବସ୍ତୁ ଭାରତବର୍ଷରେ ହେଇଛି। ଏବଂ ସେଥିପାଇଁ ଆଜି ବିଜୁ ଜନତା ଦଳ ଡାକରା ଦେଇଛି। ଯୁବ ଜନତା ବିଜୁ ଜନତା ଦଳ, ଛାତ୍ର ବିଜୁ ଜନତା ଦଳ ଏବଂ ମହିଳା ବିଜୁ ଜନତା ଦଳ ଆଜି ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ମ୍ୟୁନିସିପାଲିଟି ଆଗରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଉଛନ୍ତି, ଏହା ଦୃଢ଼ ପ୍ରତିବାଦ କରୁଛନ୍ତି। ଏକ ଇତିହାସ ସୃଷ୍ଟି ହେଇଛି। ଭାରତବର୍ଷର ଚାଷୀମାନେ ଯେଉଁ ପ୍ରତିବାଦ କଲା ପରେ କୃଷି ଆଇନର ସଂଶୋଧନ ହେଲା, ବାଧ୍ୟ ହେଲେ ପ୍ରଧାନମନ୍ତ୍ରୀ କରିବାକୁ। ଆଗାମୀ ଦିନରେ ମାନ୍ୟବର ପ୍ରଧାନମନ୍ତ୍ରୀ ବାଧ୍ୟ ହେବେ ଏ ବଜାର ରେଟ୍ରେ ଅଙ୍କୁଶ ଲଗାଇବା ପାଇଁ ଏବଂ ଗ୍ୟାସ୍ ତୈଳ ଦର ବୃଦ୍ଧି ଯେଉଁ ହେଇଛି ତାକୁ ରୋକିବା ପାଇଁ। ତେଣୁ ଇଏ ପ୍ରତିବାଦ ଆଜି ବିଜୁ ଜନତା ଦଳ ଗୋଟାଏ ଲୋକାଭିମୁଖୀ ସରକାର ଓଡ଼ିଶାରେ ଚଳେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଆଜି ଏ ସଂଗ୍ରାମକୁ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘର ସ୍ତରକୁ ନେବୁ, ଜୋରଦାର କରିବୁ।